ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ସୁନା ଓ ରୂପାର ଦାମକୁ ନେଇ। ଲଗାତାର କିଛି ଦିନ ହେବ ସୁନା ରୂପା ଶସ୍ତା ହୋଇଥିବା ବେଳେ ପୁଣି ଆଜି ସୁନା ଓ ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ବୃଦ୍ଧି ହୋଇଛି, ଏମିତିରେ କି ଯଦି ଆପଣମାନେ କିଣିବା ପାଇଁ ଚାହିଁବେ କେତେ ଟଙ୍କା ଦେଇ କିଣିବେ, ଯାହାକି ଏବେ ନୂଆ ରିପୋର୍ଟ ପବ୍ଲିଶ ହୋଇଛି ଆଜିର ନୂଆ ଦାମକୁ ନେଇ, ଆପଣମାନେ ନିହାତି ଜାଣି ରଖନ୍ତୁ, ଯାହାକି ଆଜି ପୁଣି ନୂଆ ରେଟ୍ ବଢ଼ିଯାଇଛି। ବାସ୍, ଜାଣିବା ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲଗାତାର ଭାବେ ଗତ କିଛି ଦିନ ହେଲା ସୁନା ଦାମ କମିବା ପରେ ପୁଣି ଏବେ ମୂଲ୍ୟରେ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,360 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,360 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,280 ଟଙ୍କା ଓ 22 କ୍ୟାରେଟ୍ର ଦାମ 49,760 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଯେମିତିକି ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ମୂଲ୍ୟ 51,360 ଟଙ୍କା 24 କ୍ୟାରେଟ୍ର ଦାମ। ସେହିପରି 22 କ୍ୟାରେଟ୍ର ଦାମ 50,360 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଦର ଯଥାକ୍ରମେ 55,210 ଟଙ୍କା ଓ 50,660 ଟଙ୍କା ରହିଛି 22 କ୍ୟାରେଟ୍ର ଦାମ। ବିଶେଷଜ୍ଞଙ୍କ ଅନୁଯାୟୀ କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ଭଲ ପରିଣାମ ଦେଖିବାକୁ ମିଳିଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହିତ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବା ଜାରି ରଖିଛନ୍ତି। HDFC securities ଅନୁଯାୟୀ ଗୁରୁବାର ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନା ଦାମ 10 ଗ୍ରାମ ପ୍ରତି 52,907 ଟଙ୍କାରୁ ଖସି 52,350 ଟଙ୍କାରେ ପହଞ୍ଚିଛି। ତେବେ ଯାହାକି ବଡ଼ ଅପଡେଟ୍ କି ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଥିବେ ଭୁବନେଶ୍ୱରରେ, ତେବେ ଆପଣମାନଙ୍କୁ 24 କ୍ୟାରେଟ୍ର ଦାମ 54,280 ଟଙ୍କା, 22 କ୍ୟାରେଟ୍ର ଦାମ 49,760 ଟଙ୍କା ଦେବାକୁ ପଡ଼ିବ।